ଲଞ୍ଚ ହେଲା ପିଓର ଇକୋ ଡ୍ରିଫ୍ଟ। ଦାମ କମ୍ ହେଲେ ରହିଛି ଅନେକ ଫିଚର। ଥରେ ଚାର୍ଜ କଲେ ଚାଲିବ 130 କିଲୋମିଟର। ବାଇକର୍ସଙ୍କ ପାଇଁ ଦମଦାର ଖବର। ଭାରତୀୟ ମାର୍କେଟରେ ଲଞ୍ଚ ହୋଇଛି ଶସ୍ତା ହାଇ ସ୍ପିଡର ଇଲେକ୍ଟ୍ରିକ୍ ବାଇକ୍। ପ୍ରଖ୍ୟାତ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ନିର୍ମାତା ପିଓର ଇଭି ପକ୍ଷରୁ ଲଞ୍ଚ ହୋଇଛି ଏହାର ଜବରଦସ୍ତ ମଡେଲ ଇକୋ ଡ୍ରିଫ୍ଟ। ଏହାର ଆକର୍ଷଣୀୟ ଲୁକ୍ ଓ ପାୱାର ବ୍ୟାଟେରୀ ଦେବ ହାଇ ଥ୍ରିଲ୍। ଏହାର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 99,999 ଟଙ୍କା। ହେଲେ ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ଏହାର ଏକ୍ସ ଶୋରୁମ୍ ଦାମ 1,14,999 ଟଙ୍କା ରହିବ ବୋଲି ଜଣାପଡ଼ିଛି। ଏହାର ବ୍ଲାକ୍, ଗ୍ରେ, ବ୍ଲୁ ଓ ରେଡ୍ କଲର ବାଇକର୍ସକୁ ବେଶ ପସନ୍ଦ ଆସିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି ଏହାର ଲୁକ୍ ମଧ୍ୟ ଅନ୍ୟ ବାଇକ୍ ତୁଳନାରେ ବେଶ ସୁନ୍ଦର। ପିଓର ଇକୋ ଡ୍ରିଫ୍ଟରେ ରହିଛି 3 କିଲୋୱାଟର କ୍ଷମତାଯୁକ୍ତ ବ୍ୟାଟେରୀ। ଥରେ ଫୁଲ୍ ଚାର୍ଜ କଲେ ଏହା 130 କିଲୋମିଟର ଯାଏ ବିନା ଦ୍ୱିଧାରେ ଯାତ୍ରା କରିପାରିବ। ହେଲେ ଏହାର ଡ୍ରାଇଭିଂ ମୋଡ୍ ଭାରତୀୟ ରାସ୍ତା ଉପରେ ନିର୍ଭର କରେ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବାଇକ୍ଟିରେ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ବା ବିଏମ୍ଏସ୍ ସହ ଖଞ୍ଜାଯାଇଛି ବ୍ଲୁଟୁଥ୍ ଟେକ୍ନୋଲୋଜି ଓ 3 କିଲୋୱାଟ୍ କ୍ଷମତାଯୁକ୍ତ ଇଲେକ୍ଟ୍ରିକ୍ ମୋଟର। ଆଉ ଘଣ୍ଟା ପ୍ରତି ବାଇକ୍ଟି 75 କିଲୋମିଟର ବେଗରେ ଯାତ୍ରା କରିପାରିବ ବୋଲି ଦାବି କରିଛି କମ୍ପାନୀ। ଏହା ଦେଖିବାକୁ ଠିକ୍ କମ୍ପ୍ୟୁଟର ବାଇକ୍ ଭଳି। ଫୁଏଲ୍ ଟ୍ୟାଙ୍କ ତଳେ ଦିଆଯାଇଛି ବ୍ୟାଟେରୀ ସେକ୍ସନ। ସେହିପରି ବାଇକ୍ଟିରେ କମ୍ପାନୀ ପକ୍ଷରୁ ଦିଆଯାଇଛି ତିନିଟି ଡ୍ରାଇଭିଂ ମୋଡ୍। ଜେନେରାଲ ମୋଡ୍ରେ ଏହା ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଯିବା ସହ କ୍ରସ୍ ଓଭର ମୋଡ୍ରେ 60 କିଲୋମିଟର ଓ ଥ୍ରିଲ୍ ମୋଡ୍ରେ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଯାଇପାରିବ। ସେହିପରି ପିଓର ଇକୋ ଡ୍ରିଫ୍ଟର ଲୋଡିଂ କାପାସିଟି ରହିଛି 140 କିଲୋଗ୍ରାମ। ବାଇକ୍ରେ ଏଲୟ ହ୍ୱିଲ୍ ଓ ରିଜେନେରେଟିଂ ବ୍ରେକିଂ ସିଷ୍ଟମ ବି ଖଞ୍ଜିଛି କମ୍ପାନୀ। ଏହା ସହ ଏହି ଇଲେକ୍ଟ୍ରିକ୍ ବାଇକ୍ଟିରେ digital speedometer, digital odometer, central locking, passenger foot rest, LED headlight ଓ ଟେଲ୍ ଲାଇଟ୍ ବି ଖଞ୍ଜିଛି କମ୍ପାନୀ। ବାଇକ୍ଟିର ଓଜନ 101 କିଲୋଗ୍ରାମ ହୋଇଥିବା ବେଳେ ଏହାର ବ୍ୟାଟେରୀ 5 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇପାରିବ। ଆଗାମୀ ଦିନରେ ବାଇକ୍ଟି ମାର୍କେଟରେ ବାଇକର୍ସକୁ ଜବରଦସ୍ତ ଥ୍ରିଲ୍ ଦେବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।